ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି ପକ୍ଷରୁ ଦୀର୍ଘ ଦିନ ହେବ ଖଲାଡ଼ି ପଞ୍ଚାୟତରେ ଥିବା ଶ୍ମଶାନ ନିକଟରେ ସମଗ୍ର ଉଦଳାର ଆବର୍ଜନା ସବୁ ଜମା କରାଯାଉଛି। ତେଣୁ ଏହାକୁ ବିରୋଧ କରି 3 ମାସ ପୂର୍ବରୁ ପଞ୍ଚାୟତବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ସେତେବେଳେ ବିଭାଗୀୟ ଅଧିକାରୀ 2 ମାସ ମଧ୍ୟରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଯାବତ୍ ସେହି ସ୍ଥାନରେ ଆବର୍ଜନା ପଡୁଥିବାରୁ ଗୁରୁବାର ଦିନ ଗ୍ରାମବାସୀମାନଙ୍କ ପକ୍ଷରୁ ଆବର୍ଜନା ବୋଝେଇ ଟ୍ରାକ୍ଟରଟିକୁ ଅଟକାଇ ଦିଆଯାଇଥିଲା। ତେବେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ଉକ୍ତ ସ୍ଥାନରେ ଜନବସତି ରହିଥିବାରୁ ସେହିଠାରେ ଆବର୍ଜନା ପକାଯିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ଅଧିକାରୀ ପହଞ୍ଚି ଆଗାମୀ କିଛି ଦିନ ମଧ୍ୟରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବାରୁ ଲୋକମାନେ ଟ୍ରାକ୍ଟରଟିକୁ ଛାଡ଼ିଥିଲେ।
ଆମର ଗାଡ଼ି ଅଟକେଇବାର କାରଣ ଯେ ଆମେ ଦୁଇ ତିନି ଥର ଏରକମ ବି ଅଟକେଇଥିଲୁ, ଆଉ ଏନ୍ଏସି ଅଫିସର ୱିଥ୍ ଆମର ଚେୟାରମ୍ୟାନ୍ ସବୁ ଆସିଥିଲେ। ଆସିକି କହିଥିଲେ ଆମକୁ 2-3 ମାସ ଆଉ ଟାଇମ୍ ଦିଅ। ଟାଇମ୍ ଦେବା ଫଳେ ବି ଆହୁରି ବାରମ୍ବାର ପକାଉଛନ୍ତି। ଗତ 25 ତାରିଖ, ଏଇ ଗଲା 25 ତାରିଖର ଲାଷ୍ଟ ଡେଟ୍ ଥିଲା ତାଙ୍କର, ଆଜି ପର୍ଯ୍ୟନ୍ତ ବି ପକାଉଛି। ସେଇଥିପାଇଁ ଆମେ ଅଟକେଇଛୁ। ଆମର କ୍ଷତି ହେବା କାରଣ ଯେ କିସ, ମଶା ହେଉଛନ୍ତି, ମାଛି ଖାଇପାରୁନେ, ସବୁ କିଛି କରିପାରୁନେ, ଅଳିଆ ଆବର୍ଜନା ବହୁତ ବାସ୍ନା ହେଉଛି, ରହି ବି ପାରୁନେ ଆମେ।
କ'ଣ ଦାବି ହେଉଛି?
ଦାବି ଆମର ଯେ କିଛି ନାହିଁ, ଆମେ ଏଇଟା ଚାହୁଁଛେ ଏଇଠି ନ ପକାନ୍ତୁ, ଆପଣ ଏନ୍ଏସି ଅଫିସରେ ପକାନ୍ତୁ।
ଗାଡ଼ି ଅଟକ କରିଛନ୍ତି ଏନ୍ଏସି ଗାଡ଼ିକୁ?
ଜୁବ୍ରା ପତ୍ର ପାଇଁ ଅଟକ କରାହେଇଛି। ସବୁବେଳେ ଏନ୍ଏସି ଜୁବ୍ରା ଆସୁଛି, ପଡୁଛି, ରାସ୍ତାଘାଟ ଅଳିଆ ଆବର୍ଜନା ହଉଛି, ବାସ୍ନା ହଉଛି ବହୁତ, ଚାଲି ହଉନି, ଘର ଦୁଆରେ ରହି ହଉନି, ରାସ୍ତାରେ ଚାଲିଲା ବେଳକୁ ଚାଲିପାରି ହଉନି, ମାଛି ମଛା ଦୁନିଆର ହଉଛି।
ମାଛି
ତାପରେ ଶବ ବି ପଡୁଛନ୍ତି, ଶବ ବି ଠିକ ସେ ପଡୁନାହାନ୍ତି, ପୋତି ଦଉଛନ୍ତି। କୁକୁର କାଢି ନେଇକି ସେଠି ଥରେ ପକେଇଥିଲା, ମାଡି ଚକଟିକି ଆମେ ଚାଲୁଛେ।
କ'ଣ ଦାବି ରହୁଛି ତେଣୁ ଆପଣଙ୍କର?
ତେଣୁ ଆମେ ଚାହୁଁଛେ ଜଙ୍ଗଲ ଆମର ଯେମିତି ଥିଲା ସେମିତି ରହୁ, ଏକ ଦୁଇର ଅଳିଆ ଆବର୍ଜନା ଯେମିତି ଏଠି ନ ପଡୁ।
ଆମେ ଅଳିଆ ପତିତ ସେ ଆମର ଦାବି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।